ଦେବ ନମଃ। ଏ ବିଶ୍ୱେଶ୍ୱର ମନ୍ଦିର, ଏଠି ପ୍ରତିବର୍ଷ ଜାଗର ହୁଏ ଏବଂ ଭଲ ଆଡ଼ମ୍ବରରେ ବି ଜାଗର ହୁଏ। ଏ ବର୍ଷ ବି ସେ ହେଉଛି। ଏଠି ବହୁ ସମାଗମ ଦେଖୁଛ ଲାଗିଛି। ଏଠି ରାତି 9:30ରେ ମହାଦୀପ ଉଠିବ। ଏଠି ପ୍ରସାଦ ସେବନର ବନ୍ଦୋବସ୍ତ ବି ଅଛି। ଏଠି କୋଭିଡ଼ ନିୟମ ଅନୁଯାୟୀ ସମସ୍ତେ ମାନେ ପାଳନ କରିକିରି ଦୀପ ଜାଳୁଛନ୍ତି ଏବଂ ଭକ୍ତମାନେ ଆସିକିରି ଏଠି ସବୁ ବସିକିରି ଦୀପ ଜାଳୁ, ସନ୍ଧ୍ୟାବେଳକୁ ଜାଳିବେ ବି। ଏଇ ହେଉଛି ଏହାର ମୁଖ୍ୟ ମୁଖ୍ୟ କଥା। ଏଇ ବହୁତ ବର୍ଷ ହେଲା ଚାଲି ଆସୁଛି। ଏଠି ବିଶ୍ୱେଶ୍ୱର ମହାଦେବଙ୍କ ପାଖରେ ପ୍ରତିବର୍ଷ ଏଇ ଜାଗର ଉପଲକ୍ଷେ ଯାହା ଭକ୍ତମାନେ ଆସନ୍ତି, ସମସ୍ତେ ଏଠି ଯାହା ପ୍ରସାଦ ସେବନ କରିକି ଯାଆନ୍ତି। ଏ ହେଉଛି ମୁଖ୍ୟ କଥା ଆଉ।
ମୁଁ ଏ ଶିବରାତ୍ରି ମୁଁ 5 ବର୍ଷ ହେଲାଣି କରୁଛି। ଆଉ ଏଇଟା ମିଶିକି କରାଯାଏ, ରାତି ସାରା ଜାଗର ରହି କରାଯାଏ, ଦୀପ ଜାଳନ୍ତି। ଆଉ ଏଇଟା ମୁଁ ମୋ ମାନସିକ ପାଇଁ କରୁଛି, ଗୋଟେ ଭଲ ମଣିଷ ହେବା ପାଇଁ କରୁଛି। ଭଲ ମଣିଷ, ଭଗବାନ ମୋତେ ମାନେ ଆଶୀର୍ବାଦ ଦିଅନ୍ତୁ।
ପାଞ୍ଚଟା ରାତ୍ରି, ଗୋଟେ ହେଉଛନ୍ତି ଶିବରାତ୍ରି, ଆଉ ଗୋଟେ ହେଉଛି କାଳରାତ୍ରି, ଆପଣଙ୍କର ଯେଉଁ ଦୁର୍ଗାଷ୍ଟମୀ, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା, ଏସବୁ ରାତ୍ର ଆପଣ ଯଦି ଉଜାଗରରେ ଭଗବାନ ଭଜନ କରିବେ, କୀର୍ତ୍ତନ କରିବେ, ଡାକିବେ, ଭଗବାନ ତାହା ଖୁସି କରିଥାନ୍ତି। ଆଶୁତୋଷ ହେଉଛନ୍ତି ଅବଡର ଦାନି, ଆଶୁତୋଷ ତୁମ ଅବଡର ଦାନି, ଆରତି ହରଉ ଦୀନଜନ ଜାନି। ତେଣୁ ଶିବରାତ୍ରି ମହିମା ଅବର୍ଣ୍ଣନୀୟ। ତେଣୁ ଶଙ୍କର ଭଗବାନ ଆଜି ହରିହରଙ୍କର ମିଳନ ହେବ। ଶିବଙ୍କୁ କେତକୀ ଫୁଲ ଯାହାକୁ ଦେଇ ଯଦି ପୂଜା କରିବା, ଆମର ମନୋବାଞ୍ଛିତ ପୂର୍ଣ୍ଣ ହୋଇଥାଏ। ଆଉ ଦୀପ ଜଳାଇ ମନର ଯେଉଁ କାମ, କ୍ରୋଧ, ଅହଙ୍କାର ଅଛି ସବୁ ଯେଉଁ ତାକୁ ଘମଣ୍ଡକୁ ପରିତ୍ରାନ୍ତ କରିବା। ଉପବାସ କଲେ ଶରୀର ପବିତ୍ର ହେବ ଏବଂ ଶିବ ଭକ୍ତି ପ୍ରାପ୍ତି ହେବ। ମୁଖ୍ୟଦାୟ ଆଜି ଚାରିଆଡ଼େ ବିଶ୍ୱରେ ମହାକାଳେଶ୍ୱର, ମଲ୍ଲିକାର୍ଜୁନମ, ରାମେଶ୍ୱରମ, ଆଉ କେଦାରନାଥ, ଆମ ଓଡ଼ିଶାର ମଧ୍ୟ ଲିଙ୍ଗରାଜ ଭଗବାନ, ଲୋକନାଥ ମହାପ୍ରଭୁ, ଆଖଣ୍ଡଳମଣି ଭଗବାନ, ନୀଳକଣ୍ଠେଶ୍ୱର ଭଗବାନ, ଚାରିଆଡ଼େ ଇଏ ହେଉଛି ଆମ ରାମେଶ୍ୱରଙ୍କର ସ୍ୱରୂପ ଶଙ୍କର ଭଗବାନ। ତେଣୁ ଆଶୁତୋଷ ତୁମ ଅବନର ଦାନି, ଆରତି ହରଉ ଦୀନଜନ ଜାନି। ତେଣୁ ଶଙ୍କର ଭଗବାନ ଶିବରାତ୍ରି ବ୍ରତ କଲେ ସମସ୍ତଙ୍କ ଆତ୍ମଗ୍ରହଣ କରିଥାନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଆପଣ ଯେଉଁ କହିଲେ କେତକୀ ଫୁଲ, କେତକୀ ଫୁଲ କେବଳ ଏଇ ଆଜି?
ଆଜି ହରିହରଙ୍କ ମିଳନ ହେଇଥାଏ ତ ସେଥିପାଇଁ ଭଗବାନ ଆଜି ବି ତୁଳସୀ କେତେ ଜାଗାରେ ଶିବଙ୍କ ମୁଣ୍ଡରେ ଦିଆଯାଏ। ଦୁର୍ଦୁରା ଫୁଲ, ଗଇଛ ଫୁଲ, ଅକ୍ଷତ, କଳା ପରାଜିତା ଏବଂ କଳା ରାଶି ଆଉ ଘୃତ, ଆପଣଙ୍କର ମଧୁ ଆଉ ଶର୍କରା ବୋଲେ ଗୁଡ଼, ଏଇଭଳି ଦେଇ ଭଗବାନଙ୍କୁ ପଣା କରିଥାଏ। ଆଉ ବିଶେଷ କ୍ଷେତ୍ର ହରିହରଙ୍କ ମିଳନ ପାଇଁ ଦିଆଯାଏ। ଏକ ଆତ୍ମା ଶଙ୍କର ରାମଶ୍ଚ ହୃଦୟ ଶିବ, ଶିବଙ୍କ ହୃଦୟ ରାମ। ଶିବ ଦୟାର ସାଗର ଲୋ, ଶିବ କ୍ଷମାର ମନ୍ଦିର ଶିବ ଦୟାମୟ କରୁଣା ସାଗର, ଶିବ ପରି କିଏ ହେବ ଶିବ ଦୟାର ସାଗର। ଶିବ ହେଉଛନ୍ତି କ୍ଷମାର ମନ୍ଦିର, କରୁଣାର ସାଗର, ସେ ହେଉଛନ୍ତି ଦୟାର ଅବତାର। ଆଉ ଭଗବାନ ରାମ, ରାମଶ୍ଚ ହୃଦୟ ଶିବ, ଶିବଶ୍ଚ ହୃଦୟ ରାମ। ସେଥିପାଇଁ ଆପଣ ଏଇ ରାମେଶ୍ୱର ଗୋଟିଏ ଦିନ ଆଜି ଯଦି ଆପଣ ରାମେଶ୍ୱର ଭଗବାନ ଯିବେ, ତାମିଲନାଡ଼ୁ ରାମନାଥ ଯେଉଁ ସେତୁବନ୍ଧ ଭଗବାନ କରିଥିଲେ, ଆପଣ ସବୁଦିନ ଗଙ୍ଗାଜଳ ଚଢ଼ାନ୍ତୁ, କିଛି ଚିନ୍ତା ନାହିଁ। କିନ୍ତୁ ଆଜି ଯଦି ଆପଣ ଗଙ୍ଗାଜଳ ଶିବଙ୍କ ଶିରରେ ଚଢ଼େଇ ଦେବେ, ଲୋକ ସାଯୁଜ୍ୟ ମୁକ୍ତି ପାଇବେ। ସେ ଗଙ୍ଗାଜଳ ଆଣିବାର ନିୟମ ଅଛି। ଆପଣ ଆକାଶ ମାର୍ଗରେ ଆଣି ଯଦି କର୍ମନାଶ ନଦୀ ପାର ହେଇଗଲେ ସେ ଜଳ ମାରା ହେଇଯିବ। ଟ୍ରେନରେ ଆସିଲେ ଆପଣ ଜଳ ମାରା ହେଇଯିବ କର୍ମନାଶ ନଦୀ। କେମିତି ଆସିବେ ନା ନିଜାମୁଦ୍ଦିନ ଉତ୍କଳ ଏକ୍ସପ୍ରେସ୍ ବୁଲି ବୁଲି ଏମିତି ଆସିବେ ଗଙ୍ଗା। ଫେର ଗଙ୍ଗାରେ କେଉଁଠୁ ଆଣି ଶିବଙ୍କୁ ଚଢ଼େଇବେ? ଗୋମୁ, ଯେଉଁଠି ଗଙ୍ଗା ବାହାରିଛନ୍ତି, ପୟଦଲରେ ପ୍ରାୟ ସନ୍ଥମାନେ ପାଦରେ ଚାଲି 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 ଯାଇ ବର୍ଷବ୍ୟାପୀ ଚଳାନ୍ତି। ସୋ ନର ସାଯୁଜ୍ୟ ମୁକ୍ତି ପାବ। ସେ ନର କ'ଣ ନା ସାଯୁଜ୍ୟ ମୁକ୍ତି ପାବ। ତେଣୁ
ଶଙ୍କର ଭଗବାନ କି ଜୟ। ଗଙ୍ଗା ତରଙ୍ଗ ରମଣୀୟ ଜଟା କଳାପଂ ଗୌରୀ ନିରନ୍ତର ବିଭୁ ସୀତବାମ ଭାଗಂ ନାରାୟଣ ପ୍ରିୟମନଙ୍ଗ ମଦାପହାର ବାରାଣସୀପୁରପତି ଭଜ ବିଶ୍ୱନାଥಂ। ବୋଲ ଶଙ୍କର ଭଗବାନ କି ଜୟ। ବୈଷ୍ଣବ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମରେ ବୈଦିକ ରୀତିରେ 12 ମାସରେ 13 ପର୍ବ।
ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥିରେ ଭଗବାନ ଶିବଶଙ୍କରଙ୍କର ଆଜି ହେଉଛି ଜାଗ୍ରତ ଦିବସ। ଆକୁ କେତେକ ମତରେ ଜାଗ୍ରତ ରହିବା କଥା, ଦିବସ ରାତ୍ରିରେ ଉଜାଗର ରହି ଶିବ ମନ୍ତ୍ର, ଶିବ ନାମକୁ ଜପ କରି, ଭଗବାନ ଶିବଙ୍କ ପ୍ରତି ଧ୍ୟାନ କରି ନିଜକୁ ଜୀବ କୃତାର୍ଥ କରିଥାଏ। ଏବଂ କେତେକ ପ୍ରବାଦ ଅଛି, ଯେଉଁ କେତକୀ ପୁଷ୍ପ ସିଏ ପାତକୀ ହେଇଗଲା, ଅଭିଶାପ ହେଲା। ତେଣୁ କେତକୀ ଆଜି ଗୋଟିଏ ଦିନ ଭଗବାନ ଶଙ୍କରଙ୍କର ଯେତେ ଶରଣାପନ୍ନ ହେଲା, ଭଗବାନ ଶଙ୍କର କେତକୀ କହୁଛି, ପ୍ରଭୁ, ମୁଁ ଗୋଟିଏ ପୁଷ୍ପ ସୁବାସିତ ଥାଇ ମଧ୍ୟ ମୁଁ କେଉଁଠି ଅର୍ପଣ ହେଇପାରିଲିନି। ଭଗବାନ ଶଙ୍କର କହିଲେ, କେତକୀ, ଆଜି ଦିନରେ ତୋର ପାତକୀ ନଷ୍ଟ ହେଇଯିବ ଏବଂ ଯେଉଁ ଭକ୍ତଟି ଆଜି ଦିନରେ ମୋ ମସ୍ତକରେ ତୋ ପୁଷ୍ପକୁ ଚଢ଼େଇବ, ଅନନ୍ତ ଜନ୍ମର ପୁଣ୍ୟ ମିଳିବା ସଙ୍ଗେ ସଙ୍ଗେ ତୁ ଶାନ୍ତି ଲାଭ କରିବୁ, ଭକ୍ତି ଲାଭ କରିବୁ, ମୁକ୍ତି ଲାଭ କରିବୁ। ଏବଂ କେତକୀ ଆଜି ଦିନର ଅନ୍ୟ ଦିନ ଦେଲେ ଶାସ୍ତ୍ରକୃତ ମତ ଅଛି, ତାକୁ ବ୍ୟାଧି ରୋଗ ହୁଏ। ବୋଲ ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ।